Okay, my dear aspirant law students, today I am going to analyze very very important thing that is almost important for each and every law students, even if general person, because they should be aware of law. Without law, we can't understand the nature of the society. Thereafter, law is almost essential for any ordinary person also. ତେଣୁ ସମସ୍ତଙ୍କ ପାଇଁ ଲର ଇମ୍ପୋର୍ଟାନ୍ସ ରହିଛି। ଆମେ ଲ ଜାଣିବା ଦ୍ୱାରା ଆମେ ଜଜ୍ କରିପାରିବା, ବିଚାର କରିପାରିବା, କ'ଣ କଲେ ସୋସାଇଟିର ଇମ୍ପ୍ରୁଭମେଣ୍ଟ ହେଇପାରିବ ସେ ବିଷୟରେ ବି ଜାଣିପାରିବା। କେବଳ ଲ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ମଧ୍ୟ ଲର ଆବଶ୍ୟକତା ରହିଛି। ପ୍ରାୟ ବହୁତ ଲୋକମାନେ ଅଛନ୍ତି, ଲ ସହିତ ସେମାନେ ଆକ୍ୱେଣ୍ଟେଡ଼ ନୁହନ୍ତି, ଯାହାଫଳରେ ସେ ବହୁତ ସମ୍ମୁଖୀନରେ ସମାଧାନ ହୁଅନ୍ତି। ଅନେକ କ୍ଷେତ୍ରରେ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଏ, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ତ ସୋସାଇଟି ଚେଞ୍ଜ ହେଉଛି because due to the high technology or multimedia, our whole world is going to be a global village, no doubt. ତେଣୁ ଆପଣ ଘରେ ବସିକି ୟୁଟ୍ୟୁବ୍ ମାଧ୍ୟମରେ ବା ଗୁଗୁଲ୍ ମାଧ୍ୟମରେ ବହୁତ କିଛି ଜାଣିପାରିବେ। ତେଣୁ ଜାଣିବା ମଧ୍ୟ ଆବଶ୍ୟକ। ତେଣୁ ମୁଁ ଆଜି ଲର ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଦେଉଛି, କାହିଁକି ନା ଆଜି ମୁଁ ଆର ଲଙ୍ଗ୍ ପାର୍ଟରେ ସିପିସିର ଅର୍ଡ଼ର 1 ସାରିବି, ପାର୍ଟିସ୍ ଟୁ ସୁଟ୍। ଓକେ, ତେଣୁ ଦେଖନ୍ତୁ, ସବୁ ବିଷୟକୁ ମୁଁ ରିଲେଟେଡ଼୍ କରି ସାରିବି। ଯେଉଁଟା ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁକି ମୁଁ ଆପଣଙ୍କୁ କ'ଣ ଦେଉଛି ନା ଏଠି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଦେଉଛି, ଯେଉଁଟାକୁ ଆପଣ ପ୍ରାୟ ପଢ଼ନ୍ତି ଏବଂ ପଢ଼ିକି ସ୍କିପ୍ କରିଦିଅନ୍ତି ଆଉ ଦରକାର ପଡ଼ିଲେ ତାକୁ ଘୋଷି ଦିଅନ୍ତି, ଲର୍ନ କରିଦିଅନ୍ତି। ତେଣୁ ଯେଉଁଥିପାଇଁ କି ଅସୁବିଧା ହୁଏ। ତେଣୁ ଆଜି ଦେଖନ୍ତୁ, ମୁଁ କହୁଛି ସିପିସିର ଏଇ ଯେଉଁ ଜିନିଷ ଆପଣ ଟିକେ ମାଇଣ୍ଡରେ ରଖିଦେବେ। ସିପିସି ଯେଉଁଟା କହନ୍ତି ସିଭିଲ୍ ପ୍ରୋସିଜିଅର କୋଡ଼୍, ବୁଝିପାରିଲେ? ମୁଁ ସବୁ ଫଣ୍ଡାମେଣ୍ଟାଲ ଦେଉଛି ଆପଣଙ୍କୁ, ଡିଟେଲ୍ସ ବହିକୁ ଯାଇନି, କିନ୍ତୁ ଆଜି ଭାବୁଛି ଲଙ୍ଗ୍ ଭିଡ଼ିଓରେ ତା'ର ଅର୍ଡ଼ର 1 ପଢ଼େଇବି, ଯେଉଁଟାକୁ ପାର୍ଟିସ୍ ଟୁ ସୁଟ୍ ବୋଲି କହନ୍ତି। ତେଣୁ ଆଜି ଦେଖିବା ମିସଜଏଣ୍ଡର ମାନେ କ'ଣ, ଆଉ ନନ୍ ଜଏଣ୍ଡର ମାନେ କ'ଣ, ନେସେସରି ପାର୍ଟି ମାନେ କ'ଣ, ପରଫର୍ମା ପାର୍ଟି ମାନେ କ'ଣ, ବୁଝିପାରୁଛନ୍ତି? ତେଣୁ ଦେଖନ୍ତୁ, ଏଇଠି ମିସଜଏଣ୍ଡର ମାନେ କହିଲା, ପୁରା ଓଡ଼ିଆରେ ମୁଁ କହୁଛି, ଯାହାକୁ ଆମେ ପାର୍ଟି କରିବା କଥା ନୁହଁ କିନ୍ତୁ ଅନନେସେସରି ଭାବରେ ତାକୁ ପାର୍ଟି କରିଦେଇଛୁ। ଅର୍ଥାତ୍ ସେଇ ଯେଉଁ ଅନନେସେସରି ପାର୍ଟି କରିଦେଲୁ, ସେଇ ଲୋକଙ୍କୁ ବା ସେଇ ପାର୍ଟିଙ୍କୁ କ'ଣ କରିବା ନା ମିସଜଏଣ୍ଡର ଅଫ୍ ପାର୍ଟି ବୋଲି କୁହାଯାଏ। ବୁଝିପାରୁଛନ୍ତି? ଆମେ ଯାହାକୁ କ'ଣ ମନେକର ଯାହାକୁ ଲେଖିଦେଉଛି, ଯାହାକୁ କ'ଣ ପାର୍ଟି କରିବା କଥା ନୁହଁ, ତାକୁ ପାର୍ଟି କରିବା କଥା ନୁହଁ। ପାର୍ଟି କରିବା ମାନେ, ପାର୍ଟି ମାନେ ତାକୁ ଏଠି ତ ଆପଣ ଜାଣନ୍ତି ସିଭିଲ୍ ସୁଟ୍ ଉପରେ ବେସ୍ କରୁଛି, ହେଲା। ଯେମିତି ଏଠି କ'ଣ ପ୍ଲେଣ୍ଟିଫ ରହିବ, ଡିଫେଣ୍ଡାଣ୍ଟ ରହିବ, ବାଦୀ, ପ୍ରତିବାଦୀ, ବୁଝିପାରୁଛନ୍ତି? ପାର୍ଟି କରିବା କଥା ନୁହଁ, କଥା ନୁହଁ, ବୁଝିପାରୁଛନ୍ତି? କିନ୍ତୁ ଆମେ ତାକୁ ଅନନେସେସରି ଆମେ କ'ଣ କରୁଛୁ? ଆମେ ଅନନେସେସରି ଭାବରେ କ'ଣ କରିଦେଇଛୁ? ତାକୁ ପାର୍ଟି କରିଦେଇଛୁ। କାହାକୁ? ସେ ଲୋକଟାକୁ ପାର୍ଟି କରିଦେଇଛୁ, ପାର୍ଟି କରିଦେଇଛୁ, ଦେଇଛୁ ଓଡ଼ିଆ, ହଁ, ଦେଇଛେ। ତାକୁ କ'ଣ କହନ୍ତି? ସେଇ ପାର୍ଟିକୁ ଆମେ କ'ଣ କହିବା ନା ମିସଜଏଣ୍ଡର କହିବା, ମିସଜଏଣ୍ଡର ବୋଲି କହିବା। ମିସଜଏଣ୍ଡର ପାର୍ଟି ବା ମିସଜଏଣ୍ଡର କୁହାଯାଏ, ବୁଝିପାରିଲେ? ସପୋଜ ଏଠି ଆପଣଙ୍କର ଗୋଟେ ବାପାଙ୍କର ବା ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି। ଆପଣ ଜାଣିଥିବେ, ଆନସେଷ୍ଟ୍ରାଲ ମାନେ ପୈତୃକ ସମ୍ପତ୍ତି, ସେଲ୍ଫ ଆକ୍ୱାର୍ଡ ମାନେ କିଣା ପ୍ରପର୍ଟି, ଏଇଟା ଜାଣିଛନ୍ତି। ଏଇଟା ଆନସେଷ୍ଟ୍ରାଲ ପ୍ରପର୍ଟି, ଏଇଟା ହେଉଛି ଜେଜେବାପାଙ୍କର ପ୍ରପର୍ଟି। ଆ ଦେହରେ କ'ଣ କରାହେଇଛି ନା ତିନିଟା ଏଠି କ'ଣ ଅଛନ୍ତି? ପୁଅ ଅଛନ୍ତି, ମାନେ ବାପା, ଏଇଟା ଆନସେଷ୍ଟ୍ରାଲ ପ୍ରପର୍ଟି, ବାପା, ବଡ଼ ବାପା, ଆଉ ଏଠି ଆଉ ଜଣେ ଅଛନ୍ତି। ଏଠି ହେଉଛନ୍ତି କ'ଣ ନା ପିଇସି, ତାଙ୍କ ଭଉଣୀ, ମାନେ ଦୁଇଟା ଏଇଟା ଦୁଇ ଭାଇ ଗୋଟିଏ ଭଉଣୀ, ସନ୍ ସନ୍ ଆଉ ଗୋଟେ ଡଟର, ବୁଝିପାରୁଛନ୍ତି? ତେଣୁ ଇଏ ହେଲା ସନ୍ ରହିଲା, ପୁରା ଲେଖିଦେଉଛି, ଇଏ ବି ସନ୍, ଇଏ ହେଉଛି କ'ଣ ନା ଡଟର। ତେଣୁ ମନେ କରାଯାଉ ଆପଣ ଯେଉଁ ଆକୁ ପାର୍ଟିସନ୍ କରାଯିବ ଜାଗାଟାକୁ, ଏଇ ଜାଗା ଜାଗାରେ କ'ଣ ହେଲା ନା ଏଠି ଆଉ ଗୋଟେ ଜିନିଷ ନେଇଯାଇଛି, ଏଠି ଆଉ ଜଣେ ଆଉ ଗୋଟେ ବ୍ୟକ୍ତି ଏଠି ଆ ସହିତ କିଛି ଭାଇ କି ଏମାନେ ହେଲା ଦୁଇ ଭାଇ ଗୋଟିଏ ଭଉଣୀ, କିନ୍ତୁ ଆଙ୍କର ଗୋଟେ ପଡ଼ୋଶୀ ଘରର ଗୋଟେ ଲୋକ ଏଇଠି ଅଛନ୍ତି। ଏଇଠି ଆଙ୍କରି ମାନେ ଆଙ୍କରି ଗୋଟେ ପଡ଼ୋଶୀ ଘର ଲୋକ, ଆଙ୍କରି ପଡ଼ୋଶୀ ଘରର ମନେକର ପଡ଼ୋଶୀ ପଡ଼ୋଶୀ ପଡ଼ୋଶୀ, ଏଇ ପଡ଼ୋଶୀକୁ କ'ଣ କରାହେଇଛି? ଇଏ ଗୋଟା ଆକୁ କ'ଣ କରାହେଇଛି? ଗୋଟେ ପାର୍ଟି କରାହେଇଛି। ଗାଁ ପାଖ ଲୋକ, ଆକୁ ପଡ଼ୋଶୀକୁ ପାର୍ଟି କରାହେଇଛି, ବୁଝିପାରୁଛନ୍ତି? ମାନେ କରିବା କଥା ନୁହଁ। ଏ ତ ପାର୍ଟି ହେଉଛି, ଭାଗ ହେବ, ଏଇ ତିନି ଜଣଙ୍କ ଭିତରେ ଭାଗ ପାଇବେ, ପୁଅ ପାଇବ, ପୁଅ ପାଇବ, ଝିଅ ପାଇବ, ତିନି ସମାନ ଭାଗରେ ବିଭକ୍ତ ହେବ। କିନ୍ତୁ ପଡ଼ୋଶୀକୁ ଗୋଟେ ପାର୍ଟି କରାହେଇଛି, ଚାରି ଜଣକୁ କରାହେଇଛି। ତେଣୁ ଏମିତି ବହୁତ ଜାଗାରେ ହୁଏ, ଚାରି ଜଣଙ୍କୁ କରାହେଇଛି। ତେଣୁ ଏ କ'ଣ କରିବା ପାଇଁ? ଡିଲେ ଅଫ୍ the suit, ସୁଟ୍କୁ delay କରିବା ପାଇଁ, ବିଳମ୍ବ କରିବା ପାଇଁ କି ବା ଡିଫିଟ୍ ଅଫ୍ the suit, ସୁଟ୍କୁ ପରାସ୍ତ କରିବା ପାଇଁ ଏମିତି କରାଯାଇଥାଏ। ତେଣୁ ଏ ଯେଉଁ ପଡ଼ୋଶୀ ଜଣ ପାର୍ଟି ହେବା କଥା ନୁହଁ, ତାକୁ କରାଯାଇଛି। ତାମାନେ ଏଇ ଜଣକୁ କ'ଣ କରାଯିବ ନା ମିସଜଏଣ୍ଡର ଅଫ୍ ପାର୍ଟି କୁହାଯିବ, ବା ମିସଜଏଣ୍ଡର ଅଫ୍ ପ୍ଲେଣ୍ଟିଭ୍ ବା ମିସଜଏଣ୍ଡର ଅଫ୍ ଡିଫେଣ୍ଡାଣ୍ଟ, ଆପଣ ଏମିତି କହିପାରିବେ। ପ୍ଲେଣ୍ଟିଭ୍ ମାନେ ପ୍ରତିବାଦୀ ଆଉ ଡିଫେଣ୍ଡାଣ୍ଟ ମାନେ ହେଉଛି ପ୍ରତିବାଦୀ, ବୁଝିଗଲା? ତେଣୁ ମିସଜଏଣ୍ଡର ମାନେ ବୁଝିଲେ। ତାପରେ ଆସନ୍ତୁ ଦେଖିବା, ପୁରା ଡିଟେଲ୍ସ ବୁଝନ୍ତୁ ଆପଣ, ବୁଝିଗଲା ପରେ ଆପଣ ବହୁତ ବଢ଼ିଆ ଲାଗିବ। ତାପରେ ନେକ୍ସଟ ଆପଣଙ୍କୁ ଗୋଟେ କହିଲି ଏଠି ନନ୍ ଜଏଣ୍ଡର। କ'ଣ କହିଲି? ନନ୍ ଜଏଣ୍ଡର। ପୁରା ବଡ଼ କି ଲେଖିଦେଲେ ତ ବହୁତ ବଡ଼ ହେଇଯିବ, ତେଣୁ ସେଠି ମୁଁ କହୁଛି। ଏଠି କ'ଣ ହେଲା? ଯାହାକୁ କ'ଣ ନା ଯାହାକୁ ପାର୍ଟି କରିବା, ପାର୍ଟି ମାନେ କ'ଣ? ପ୍ଲେଣ୍ଟିଭ୍ ବା ଡିଫେଣ୍ଡାଣ୍ଟ, ଯାହା ପାର୍ଟି କରିବା କ'ଣ ନିହାତି ଦରକାର, ନିହାତି ଦରକାର, କିନ୍ତୁ ପାର୍ଟି କରାଯାଇ ନାହିଁ, ତାକୁ କ'ଣ କରାଯାଏ? କିନ୍ତୁ ପାର୍ଟି କରାଯାଇ ନାହିଁ, କରାଯାଇ ନାହିଁ, ତାକୁ କ'ଣ କହିବା? ତାଙ୍କୁ ନନ୍ ଜଏଣ୍ଡର ବୋଲି କହିବା, ନନ୍ ଜଏଣ୍ଡର ବୋଲି କୁହାଯିବ। ସେମ୍ ଜିନିଷ। ତାହେଲେ ଏଠି କ'ଣ ହେଲା? ସେମ୍ ଜାଗା କାହାର? ଆନସେଷ୍ଟ୍ରାଲ ପ୍ରପର୍ଟି। ଏଠି ତିନି ଜଣ କ'ଣ ହେଲେ ନା ତିନି ଜଣ ଅଛି। ଏଠି ସନ୍ ରହିଲା, ଏଠି ବି ସନ୍ ରହିଲା, ଏଠି କ'ଣ ରହିଲା? ଡଟର ରହିଲା। ଏଠି ସନ୍ ଅଛି, ଏଠି ସନ୍ ଅଛି, ଏଠି ଡଟର ଅଛି। ମୁଁ ସର୍ଟ ଫର୍ମ ଲେଖିଦେଉଛି ଆପଣ ବୁଝିବା ପାଇଁ। ତ ଏଠି କ'ଣ କରାଗଲା? ଏଠି ପାର୍ଟି କରାହେଇଛି। ମନେକର ଗୋଟେ ଫାଇଲ୍ ସୁଟ୍ ହେଇଛି କ'ଣ ଜମି ପାର୍ଟିସନ୍ ପାଇଁ, ପାର୍ଟିସନ୍ ପାଇଁକି କ'ଣ ହେଇଛି ନା ଫାଇଲ୍ କରାହେଇଛି। ତେଣୁ ଏଠି କ'ଣ ହେଇଛି ନା ଦୁଇଟା ପୁଅକୁ ପାର୍ଟି କରାଯାଇଛି। କ'ଣ କରିଛି ନା ଦୁଇଟା ପୁଅକୁ ପାର୍ଟି କରାଯାଇଛି, କିନ୍ତୁ ଝିଅକୁ କ'ଣ ଦେଇଛି? ଛାଡ଼ି ଦେଇଛି, ଝିଅକୁ ଛାଡ଼ି ଦେଇଛନ୍ତି। ତେଣୁ ଏଇ ଝିଅ ଜଣକ କ'ଣ ହେଲେ? କ'ଣ ହେଲେ ନା ନନ୍ ଜଏଣ୍ଡର। କ'ଣ ହେଲେ? ନନ୍ ଜଏଣ୍ଡର। ବୁଝିପାରିଲେ? ନନ୍ ଜଏଣ୍ଡର ବୁଝିପାରିଲେ? Non joinder of plaintiff, non joinder of defendant, ବୁଝିପାରିଲେ? ଝିଅକୁ ପାର୍ଟି କରିବା ନିହାତି ଦରକାର, କିନ୍ତୁ ଏଇ ଦୁଇ ଜଣଙ୍କୁ ପାର୍ଟି କରାଯାଇଛି, ଏଇ ଦୁଇ ଜଣଙ୍କୁ ପକ୍ଷ କରାଯାଇଛି। ପାର୍ଟି ମାନେ କ'ଣ? ପକ୍ଷ। ଏ ଦୁଇ ଜଣଙ୍କୁ ପକ୍ଷ କରାଯାଇଛି, କିନ୍ତୁ ଝିଅକୁ ପକ୍ଷ କରାଯାଇ ନାହିଁ। ହେ ଝିଅ ଭାଗ ତ ଝିଅ ଭାଗ କ'ଣ ପାଇବ, ଏମିତି ଧାରଣା ଅଛି। ହଁ, ଦୁଇ ପୁଅ ଭିତରେ ଭାଗ ହେଇଛି, ଯାହା ବାପାର ଅଜାର ସମ୍ପତ୍ତି, ଆମେ ଦୁଇ ପୁଅ ଝିଅକୁ ତ ବାହାଘର କରିଦେଲୁ, ଦୁଇ ଜଣ ଯାକ ଆମେ କ'ଣ ହେଇଛୁ ନା ପାର୍ଟିସନ୍ କରି ନେଇଯିବା। ତେଣୁ ପାର୍ଟିସନ୍ କରିବା ପାଇଁ ଇଏ ମନେକର ବଡ଼ ପୁଅ, ଇଏ ହେଲା ସାନ ପୁଅ, ତାଙ୍କ ଭିତରେ କେସ୍ ଚାଲିଲା, ବୁଝିପାରିଲେ? ସେଇଠୁ ସିଏ କ'ଣ କଲା? ଏମିତି ବି ହେଇପାରିବ, କେସ୍ କଲେ, କେସ୍ ଚାଲିଲା ପରେ ସିଏ କ'ଣ କଲା ନା କେସ୍ ଯାଇକି ଫାଇଲ୍ କଲା। ଯେହେତୁ ଫାଇଲ୍ କଲା ପ୍ଲେଣ୍ଟିଭ୍ କାହା ଏଗନେଷ୍ଟ କଲା? ଡିଫେଣ୍ଡାଣ୍ଟ ହେଲା ଆଉ ଗୋଟା ପୁଅ, ବୁଝିପାରୁଛ? ଡିଫେଣ୍ଡାଣ୍ଟ ହେଲା କି ଆଉ ଗୋଟା ପୁଅ, ଇଏ ମନେକର କେସ୍ କରିଛି ଆ ନାଁରେ, କିନ୍ତୁ ଆକୁ ପାର୍ଟି କରାହେଇନି, ଆକୁ କ'ଣ କରିନାହାନ୍ତି ନା ପାର୍ଟି କରିନାହାନ୍ତି। ତେଣୁ ଇଏ ଯେଉଁ ଝିଅଟା ଭାଗ, ସେ ଝିଅ ପାଇବନି ବୋଲି ଭାବିଛନ୍ତି, କିନ୍ତୁ ଝିଅକୁ ପାର୍ଟି କରିବା ନିହାତି ଦରକାର, କିନ୍ତୁ କରିନାହାନ୍ତି, କିନ୍ତୁ ଝିଅର ଭାଗ ଅଛି, ସେଟା ହେଲା ନନ୍ ଜଏଣ୍ଡର, ବୁଝିପାରୁଛନ୍ତି? ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ହେଉଛି ପ୍ରୋଫର୍ମା। ଆଉ ଗୋଟେ କ'ଣ କହୁଛନ୍ତି ନା ପ୍ରୋଫର୍ମା। ଯେମିତି ଆପଣ ଦେଖୁଥିବେ ପ୍ରୋଫର୍ମା ଡିଫେଣ୍ଡାଣ୍ଟ ଥାନ୍ତି, ପ୍ରୋଫର୍ମା ଡିଫେଣ୍ଡାଣ୍ଟ। ଏଠି କ'ଣ ଏଇ ପ୍ରୋଫର୍ମା ଡିଫେଣ୍ଡାଣ୍ଟ କ'ଣ ନା ଏଇ ପ୍ରୋଫର୍ମା ଡିଫେଣ୍ଡାଣ୍ଟ କହିଲା ଯାହା ଏଗନେଷ୍ଟରେ ଆମେ ରିଲିଫ୍ କ୍ଲେମ୍ କରିପାରିବା ନାହିଁ, ଯାହା ଏଗନେଷ୍ଟରେ ଯାହା ଏଗନେଷ୍ଟରେ ଆମେ କ'ଣ କରିପାରିବା ନାହିଁ? ଯାହା ଏଗେନଷ୍ଟରେ ଆମେ କ'ଣ ଏଗେନଷ୍ଟରେ ଆମେ ରିଲିଫ୍ କ୍ଲେମ୍ କରିପାରିବା ନାହିଁ, ରିଲିଫ୍ କ୍ଲେମ୍ କରିପାରିବା ନାହିଁ। ଯାହା ଏଗନେଷ୍ଟ ମାନେ ଏଇଠି ଆପଣ ଜାଣନ୍ତୁ, ଯାହା ଏଗନେଷ୍ଟ ମାନେ ଯେଉଁ ଡିଫେଣ୍ଡାଣ୍ଟ, ଯାହା ଏଗନେଷ୍ଟ ମାନେ ଏଇଠି ଦେଖନ୍ତୁ, ଯେଉଁ ଡିଫେଣ୍ଡାଣ୍ଟଙ୍କ ଏଗନେଷ୍ଟରେ, ଯେଉଁ ଡିଫେଣ୍ଡାଣ୍ଟର ଏଗେନଷ୍ଟରେ ଏଇଠି କରିଦେଲି। ଯାହା ମାନେ ଯେଉଁ ଡିଫେଣ୍ଡାଣ୍ଟଙ୍କ ଏଗନେଷ୍ଟରେ ଆମେ ରିଲିଫ୍ କ୍ଲେମ୍ କରିପାରିବା ନାହିଁ, କିନ୍ତୁ ଆମେ ତାକୁ ପାର୍ଟି କରିବା ନିହାତି ଦରକାର। କାହିଁକି? To support the case. Case support କରିବା ପାଇଁକି ଆମେ ତାକୁ ପାର୍ଟି କରିବା ନିହାତି ଦରକାର, ବୁଝିପାରୁଛନ୍ତି? କିନ୍ତୁ ଆମେ ତା ଏଗନେଷ୍ଟରେ କ'ଣ ରିଲିଫ୍ କିଛି କ୍ଲେମ୍ କରିପାରିବା ନାହିଁ। ମନେକର ସପୋଜ ଏଠି ଆପଣଙ୍କର କ'ଣ ନା ଜାଗା ଗୋଟିଏ ଅଛି। ଏଇ ଜାଗା ଇଏ ହେଉଛି ଆନସେଷ୍ଟ୍ରାଲ ପ୍ରପର୍ଟି, ବୁଝିପାରିଲେ? ଏ ଆନସେଷ୍ଟ୍ରାଲ ପ୍ରପର୍ଟି ଆପଣ ତିନି ଜଣ ଅଛନ୍ତି। କିଏ ଅଛନ୍ତି ନା ଏଠି ସନ୍ ଅଛି, ପୁଣି ଆଉ ଗୋଟେ ସନ୍ ଅଛି, ଆଉ ଗୋଟେ ଡଟର ବି ଅଛି, ବୁଝିପାରୁଛନ୍ତି? ତେଣୁ ଏଇ ସନ୍, ଡଟର, କିନ୍ତୁ ଏଇ ଯେଉଁ ଆନସେଷ୍ଟ୍ରାଲ ପ୍ରପର୍ଟି ଆପଣଙ୍କ ରହିଲା, ଏଇ ଆନସେଷ୍ଟ୍ରାଲ ପ୍ରପର୍ଟି ଆଗରୁ ଆଙ୍କର ବି ଆର ବି ଆହୁରି ଥିଲା। ଆଙ୍କର ଯେଉଁ ଆପଣଙ୍କର ଯେଉଁ କହିପାରନ୍ତି ଯେମିତି ବଂଶଧର, ଯେଉଁଟା କହନ୍ତି ବଂଶଧର, ଯେମିତି ବାପା, ତା ବାପା, ତା ବାପା, ତାଙ୍କ ଭିତରେ ପାର୍ଟିସନ୍ ହେଇଛି ନା ନାହିଁ? ଯେଉଁଟା ତାଙ୍କ ଭିତରେ ପାର୍ଟିସନ୍ ହେଇକି ଏଇଟା ଆପଣଙ୍କ ବାପାଙ୍କର ବାପାଙ୍କର ରହିଲା। ଇଏ ବି ମନେକର ଇଏ ହେଉଛନ୍ତି ସବୁଠାରୁ ଗ୍ରେଟ୍ ଗ୍ରାଣ୍ଡଫାଦର ବୋଲି କୁହନ୍ତି, ଗ୍ରେଟ୍ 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 ଗ୍ରାଣ୍ଡଫାଦର। ଆଙ୍କ ଭିତରେ ସବୁ ପାର୍ଟିସନ୍ ହେଇକି ଇଏ ହେଉଛି ଆପଣଙ୍କ ଆନସେଷ୍ଟ୍ରାଲ ପ୍ରପର୍ଟି, ଏଠି ବି ଆପଣଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି, ଇଏ ହେଲା ଆଉ ଜଣଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି। ଇଏ ମନେକର ଗୋଟେ ଜେଜର, ଇଏ ହେଉଛି ଆଉ ଗୋଟେ ଜେଜର। ମନେକର ଇଏ ବି ଦୁଇ ଭାଇ, କିନ୍ତୁ ଆଙ୍କର କ'ଣ ପାର୍ଟିସନ୍ ହେଇଯାଇଛି। ତେଣୁ ଏଠି କ'ଣ ହେଲା ନା ଆପଣଙ୍କ ଜେଜର ଯେଉଁ ଭାଗଟା ହେଉଛନ୍ତି ଆପଣ ବାପା, ବଡ଼ ବାପା ଆଉ ପିଇସି ଅଛନ୍ତି। ଆଙ୍କର ବି ସେମିତି କିଏ କିଏ ଅଛନ୍ତି। କିନ୍ତୁ ଏଠି କ'ଣ କରାହେଇଛି ନା ଆଙ୍କର ମନେକର ଜଣେ ସନ୍ ଅଛନ୍ତି, କିଏ? ଇଏ ବି ଆପଣଙ୍କର ବଡ଼ ବାପା କି ଦାଦା ହେବେ। କିନ୍ତୁ ଆଙ୍କୁ ପାର୍ଟି କରାଯାଇଛି ଏଇଥିପାଇଁ କି ବା ଆଙ୍କୁ ପାର୍ଟି ଭାବରେ ଗ୍ରହଣ କରାଯାଉଛି ଏଇଥିପାଇଁ କି, କ'ଣ ପାଇଁ କି ନେ ସପୋର୍ଟ କରିବେ ଆପଣଙ୍କ ଜାଗା। ଆଙ୍କ ସହିତ କିଛି ଲିଙ୍କ ନାହିଁ, ଆଙ୍କ ସହିତ ଏଇ ଜାଗା ଉପରେ କିଛି ଲିଙ୍କ ନାହିଁ, କାହିଁକିନା ଇଏ ଜାଗା ପାଇବାର ହକଦାର ନୁହନ୍ତି, ଇଏ ଆଙ୍କର ଅଲଗା ଜାଗା ଅଛି। କିନ୍ତୁ ଆଙ୍କୁ ଏଇଥିପାଇଁ ପାର୍ଟି କରାହେଇଛି ଯେ ସେ କ'ଣ କରିପାରିବେ? ଟୁ ସପୋର୍ଟ your case, ଆପଣ କେସ୍କୁ ସପୋର୍ଟ କରିପାରିବେ। କ'ଣ କେଉଁ ଜାଗାରେ କ'ଣ ଅଛି, କ'ଣ ଅସୁବିଧା ଅଛି, କିଛି କିଛି ଆପଣଙ୍କର ୱିଟନେସ୍ ଦେଇପାରିବେ। ସେଥିପାଇଁ କି ଆଙ୍କୁ ପାର୍ଟି କରାହେଇଛି। ଏଇ ଯେଉଁ ପାର୍ଟି କରିବା କଥା ଏଇଥିପାଇଁ କି ଡିଫେଣ୍ଡାଣ୍ଟ ବା ପରଫର୍ମା ଡିଫେଣ୍ଡାଣ୍ଟ କୁହାଯାଉଛି, ଆଙ୍କ ଏଗନେଷ୍ଟରେ ଆପଣ ରିଲିଫ୍ କ୍ଲେମ୍ କରିପାରିବେ ନାହିଁ। ଆଙ୍କୁ କ'ଣ ଆପଣ ବାପାଙ୍କ ଚାହୁଁଛନ୍ତି କ'ଣ ଆପଣ ପାର୍ଟିସନ୍ କରିବା ପାଇଁ କି ତାଙ୍କ ବଡ଼ ବାପା ଆଉ ଠାରୁ ୟାଙ୍କର ଯେଉଁ ବାପା ବଡ଼ ବାପା ଯିଏ ଅଛନ୍ତି, ଯଦି ବାପା ବଡ଼ ବାପା ହିସାବରେ କହୁଛି, ତାଙ୍କ ଭିତରେ ଜାଗା ଭାଗ ବଣ୍ଟା ହେବ ବାପା, ବଡ଼ ବାପା ଆଉ ପିଇସିଙ୍କ ଭିତରେ। ତେଣୁ ଆଙ୍କୁ କାହିଁ ପୁରାଗଲା? ଇଏ ଗୋଟିଏ, ଇଏ ତ ତାଙ୍କର ଅଂଶ ନୁହଁ, କିନ୍ତୁ ଆଙ୍କୁ ଏଇଥିପାଇଁ ପୁରାଗଲା ଟୁ ସପୋର୍ଟ your case. ଆପଣ କେସ୍କୁ ସପୋର୍ଟ କରିବା ପାଇଁ ଆଙ୍କୁ ଏଣ୍ଟ୍ରି କରାଗଲା। ତେଣୁ ଇଏ ହେଲା କ'ଣ ନା ପ୍ରୋଫର୍ମା ଡିଫେଣ୍ଡାଣ୍ଟ। ବୁଝିପାରିଲେ? ବୁଝିପାରୁଛନ୍ତି ନା ନାହିଁ? ତେଣୁ ସେଇ ଅନୁସାରେ ଆପଣଙ୍କ ଚାଲିବ। ବା a person may be added as a proforma defendant in a suit only because his presence is necessary for complete a final decision, ବୁଝିପାରୁଛ, of the questions involved in the suit. ଏଇ ଯେଉଁ ସୁଟ୍ ଭିତରେ ଯିଏକି କେଉଁ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଅଛି, ହଁ, ତାକୁ କ'ଣ କରିବେ ନା ଫାଇନାଲ ଡିସିସନ୍ ଆଣିବା ପାଇଁକି ଜଜ୍ ପ୍ରିଜୁଡାଇସ୍ ବା ଜଜ୍ ବିଚାର କରିବା ପାଇଁ ଯେଉଁ ଫାଇନାଲ ଡିସିସନ୍ ଆଣିବା ପାଇଁ ଯେଉଁ ସବୁ କୋଶ୍ଚିନ୍ ସବୁ ପଚାରିବ, ଏ ପ୍ରୋଫର୍ମା ଡିଫେଣ୍ଡାଣ୍ଟଙ୍କ ଦ୍ୱାରା ମଧ୍ୟ ଠାରୁ ମଧ୍ୟ କିଛି କୋଶ୍ଚିନ୍ର ଆନ୍ସର୍ ଜାଣିପାରିବ କ'ଣ ନା ଆପଣଙ୍କର ପ୍ରପର୍ଟିକୁ ନେଇକି। ତେଣୁ ସେଥିପାଇଁ କାହାକୁ କ'ଣ କହନ୍ତି ନା ପ୍ରୋଫର୍ମା ଡିଫେଣ୍ଡାଣ୍ଟ ବୋଲି କୁହନ୍ତି। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ମୋଟିଭେଟ୍ କରିବେ। ବୁଝିପାରୁଛନ୍ତି? Okay, rest meet have sweet dream. ଆଉ ନେକ୍ସଟ ଆର ମୁଁ ଅର୍ଡ଼ର ୱାନ୍ ପଢ଼େଇବି ଆଉ CPC, IPC, CrPC ଯାହା ସବୁ ଲ ରିଲେଟେଡ଼ ଜିନିଷ ସାରିବାକୁ ଚେଷ୍ଟା କରିବି। ଓକେ,